ରାଉରକେଲାରେ ଇଏସଆଇସି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଓ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରିଛି ସିଟୁ ଶ୍ରମିକ ସଂଗଠନ। ରାଉରକେଲା ଇଏସଆଇସି ମଡେଲ ହସ୍ପିଟାଲ ଉପରେ ସୁନ୍ଦରଗଡ଼ ଜିଲ୍ଲା ଓ ଆଖପାଖ ଜିଲ୍ଲାର ଲକ୍ଷାଧିକ ଶ୍ରମିକ ଚିକିତ୍ସା ପାଇଁ ନିର୍ଭର କରୁଥିଲେ ମଧ୍ୟ ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ମିଳୁନଥିବା ଅଭିଯୋଗ ହେଉଛି। ଇଏସଆଇସି ମଡେଲ ହସ୍ପିଟାଲରେ ଖାଲିଥିବା କର୍ମଚାରୀ ଓ ଡାକ୍ତରୀ ପଦବୀ ପୂରଣ କରିବା ପାଇଁ ବାରମ୍ବାର ଦାବି ସତ୍ତ୍ୱେ ଦାବି ପୂରଣ କରାଯାଉନଥିବା ଅଭିଯୋଗ ହେଉଛି। ରାଉରକେଲା ଇଏସଆଇସି ମଡେଲ ହସ୍ପିଟାଲରେ 20 ଜଣ ବିଶେଷଜ୍ଞ ଡାକ୍ତର ପଦବୀ ଆବଶ୍ୟକତା ରହିଥିବା ବେଳେ ଅଛନ୍ତି ମାତ୍ର 3 ଜଣ ବିଶେଷଜ୍ଞ ଡାକ୍ତର। 17 ଜଣ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ରହିଥିବାରୁ ରୋଗୀମାନେ ଚିକିତ୍ସିତ ହେବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଓ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ବାରମ୍ବାର ଦାବି ସତ୍ତ୍ୱେ ଡବଲ ଇଞ୍ଜିନ୍ ସରକାର ଦାବି ପୂରଣ କରୁନଥିବାରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀର୍ଘଦିନ ଧରି ଦାବି କରାଯାଉଛି ଯେ ରାଉରକେଲାଠାରେ ଇଏସ୍ଆଇର ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ କରାଯାଉ। ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏ ଅଞ୍ଚଳରେ ହାଏଷ୍ଟ ଆଇପିଜି ରହିଛନ୍ତି, କିନ୍ତୁ ହସ୍ପିଟାଲ ଫାସିଲିଟି କିଛି ନାହିଁ। ବହୁ ଆନ୍ଦୋଳନ କଲା ପରେ ମଧ୍ୟ ଏଠି ଇଏସ୍ଆଇ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଇଏସ୍ଆଇ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ଏଠି ଏପର୍ଯ୍ୟନ୍ତ କରିନାହାନ୍ତି। ଏ ଆନ୍ଦୋଳନ ଏତେ ବ୍ୟାପକ ହେବ, କଳକାରଖାନା ବନ୍ଦ ଠାରୁ ଆରମ୍ଭ କରି ଶ୍ରମିକମାନେ ରାଜରାସ୍ତା ଉପରେ ଠିଆ ହେବେ।
ମଡେଲ ହସ୍ପିଟାଲର ତ ସମସ୍ୟା ରହିଛି। ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ମଡେଲ ହସ୍ପିଟାଲକୁ ଉନ୍ନତ କରାଯାଉନାହିଁ, ବରଂ ତାର ଅବନତି ପାଇଁ ସମସ୍ତ ଚେଷ୍ଟା କରାଯାଉଛି। ଏଠୁ ଡକ୍ଟରମାନଙ୍କୁ ଟ୍ରାନ୍ସଫର କରିଦିଆଯାଉଛି। ଏବେ ଦାବି ହେଉଛି ଆମେ ସେଇ ସ୍ତର ପର୍ଯ୍ୟନ୍ତ ଲଢ଼େଇକୁ ନେବୁ ଏବଂ ବାଧ୍ୟ ହେବେ। ଭୁବନେଶ୍ୱରରେ ଯେଉଁ କଥା କହୁଛନ୍ତି, ଭୁବନେଶ୍ୱରରେ କରନ୍ତୁ, କିନ୍ତୁ ମେଡ଼ିକାଲ କଲେଜ ରାଉରକେଲାରେ ହେବା ଦରକାର। ତା ସହିତ ଅକୁପେସନାଲ ହେଲ୍ଥ ସେଣ୍ଟର ମଧ୍ୟ ଏଠି ହେବା ଦରକାର।
ଆମେ ଶ୍ରମିକ ହିସାବରେ ଆମ ଇଣ୍ଡଷ୍ଟ୍ରି ବା ଆମର ଯେଉଁ କୁଲୁଙ୍ଗା ଯେଉଁ ବେଲ୍ଟ ଆମର ରହିଲା, ଏଇଟା ହେଉଛି ପୁରା ଖଣି ଏରିଆ। ଆମର ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କ ଯେଉଁ ଆମେ ଯାଉଛୁ ଯେଉଁ ଆମର ମେଡ଼ିକାଲକୁ, ଡକ୍ଟର ନାହାନ୍ତି, ରେଫର ମଧ୍ୟ ସେମାନେ କରୁନାହାନ୍ତି। ତେଣୁ ଆମର ଯେଉଁ ଡକ୍ଟରମାନେ ପୂର୍ବରୁ ଯେଉଁ ଡକ୍ଟରମାନେ ଥିଲେ, ସେମାନଙ୍କୁ ସବୁ ରେଫର କରିକି ଗଭର୍ଣ୍ଣମେଣ୍ଟ ନେଇଯାଇଛି ବାହାରକୁ। ଏଠି କୌଣସି ଡକ୍ଟର ନାହାନ୍ତି, ତେଣୁ ଆମେ ଏଠି ଚିକିତ୍ସାଧୀନ ହେଇପାରୁନାହୁଁ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଆମର ଏଇ ଦାବି ରହିଲା ଯେ ଏଠି ଗୋଟେ ଅକୁପେସନାଲ ହେଲ୍ଥ ସେଣ୍ଟର କରାଯାଉ।
हमारा हॉस्पिटल पहले से काफ़ी मतलब बेहतर है। बीच में जब हम आए थे तो अस्त व्यस्त था थोड़ा, लेकिन अभी काफ़ी इम्प्रूव किया है। डॉक्टर्स भी आए हैं, नए डॉक्टर्स आए हैं, तो अभी चल रहा है। फैकल्टी भी जो है मेडिसिन में जो हमारे पीजी करने के लिए डॉक्टर गए थे वो आगे हैं, तो मेडिसिन का जो प्रॉब्लम था वो करीब काफ़ी हद तक ये हो गया। लेकिन वो स्पेशलिस्ट है, पीजी पास आउट हैं, जीडीएमओ हैं।